ଯଦି ରହିଛି ଆପଣଙ୍କର ପ୍ୟାନ୍ କାର୍ଡ, ତେବେ ନିହାତି ଭାବେ ଜାଣି ରଖନ୍ତୁ। 11.5 କୋଟି ପ୍ୟାନ୍ କାର୍ଡ ବନ୍ଦ କଲେ ସରକାର। 11.5 କୋଟି ହେଉଛି 11.5 କୋଟି ପ୍ୟାନ୍ କାର୍ଡ ଏବଂ ରହିଛି ମଧ୍ୟ ଦେବାକୁ ପଡ଼ିବ ଭାରି ଜରିମାନା। ହୁଏତ ଆପଣମାନଙ୍କୁ ମଧ୍ୟ ଦେବାକୁ ପଡ଼ିପାରେ ଭାରି ଜରିମାନା। ତେବେ ଏମିତି ଘୋଷଣା କ'ଣ ପାଇଁ କରାଯାଇଛି, କାହିଁକି କରାଯାଇଛି, ତାହା ଏବେ ଆମେ ଜାଣିବା ଏବଂ କେଉଁମାନଙ୍କର ପ୍ୟାନ୍ କାର୍ଡରେ ଜରିମାନା ଲାଗୁ ହେଉଛି। ଏବଂ ଚ୍ୟାନେଲର ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ନଚେତ୍ ଫେସବୁକରେ ଭିଡ଼ିଓ ଦେଖୁଥିଲେ ପେଜଟିକୁ ଫଲୋ କରିନିଅନ୍ତୁ। ସରକାରଙ୍କ ପକ୍ଷରୁ 11.5 କୋଟି ପ୍ୟାନ୍ କାର୍ଡ ବନ୍ଦ କରାଯାଇଛି। ପ୍ୟାନ୍ କାର୍ଡ ସହ ଆଧାର କାର୍ଡର ଲିଙ୍କ ନ କରିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଆରଟିଆଇ ପକ୍ଷରୁ କୁହାଯାଇଛି ଯେ Central Board of Direct Transaction ଅର୍ଥାତ୍ ସିବିଡିଟି କହିଛି, ପ୍ୟାନ୍ ସହ ଆଧାର କାର୍ଡ ଲିଙ୍କ କରିବାର ସମୟସୀମା ଜୁନ 30 ଶେଷ ତାରିଖ ରହିଥିଲା। ତେବେ ଯେଉଁ ବ୍ୟକ୍ତିମାନେ ଦିଆଯାଇଥିବା ସମୟସୀମା ମଧ୍ୟରେ ଦୁଇଟି ଯାକ କାର୍ଡକୁ ଲିଙ୍କ କରାଇ ନାହାନ୍ତି, ସେମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ସାରା ଦେଶରେ ଏବେ ପ୍ୟାନ୍ କାର୍ଡ ଧାରୀ ରହିଛନ୍ତି 70.24 କୋଟିରେ ପହଞ୍ଚିଛି। କିନ୍ତୁ ଏଥିରେ 57.24 କୋଟି ପ୍ୟାନ୍ କାର୍ଡଧାରୀ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ କରିଛନ୍ତି। ପ୍ରାୟ 12 କୋଟି ଲୋକ ଧାର୍ଯ୍ୟ ସୀମା ମଧ୍ୟରେ ଏହି ପ୍ରକ୍ରିୟାକୁ ମାନି ନଥିଲେ, ଯେଉଁଥିରେ କି 11.5 କୋଟି ପ୍ୟାନ୍ କାର୍ଡକୁ ଡିଆକ୍ଟିଭ କରାଯାଇଛି। ଏବଂ ସୂଚନା ଦିଆଯାଇଥିଲା ଯେ ନୂତନ ପ୍ୟାନ୍ କାର୍ଡ ତିଆରି କରିବା ସମୟରେ ଆଧାର ସହ ସଂଯୁକ୍ତ ଯେଉଁମାନେ ଜୁଲାଇ 1, 2017 ପୂର୍ବରୁ ପ୍ୟାନ୍ କାର୍ଡ ତିଆରି କରିଥିଲେ, ସେମାନଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା। କିନ୍ତୁ ଏବେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡକୁ ଲିଙ୍କ କରିବାକୁ ବାଧ୍ୟତାମୂଳକ କୁହାଯାଇଛି। ଏବଂ କୁହାଯାଇଥିଲା ମଧ୍ୟ ପ୍ୟାନ୍ କାର୍ଡ ଆଧାର କାର୍ଡ ଲିଙ୍କ କରିବାକୁ ବିଫଳ ହୁଅନ୍ତି ତ ସେମାନେ ଜରିମାନା ବାବଦରେ 1000 ଟଙ୍କା ଦେଇଥାନ୍ତି, ଏହାପରେ ସେମାନଙ୍କ କାର୍ଡକୁ ସକ୍ରିୟ କରିଥାନ୍ତି। ଅର୍ଥାତ୍ ଏପର୍ଯ୍ୟନ୍ତ ଆପଣମାନଙ୍କର ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିଛନ୍ତି କି ନାହିଁ, ତେବେ ଆପଣ ଚାହିଁଲେ 1000 ଟଙ୍କା ଜରିମାନା ଫି ଦେଇ ପୁଣି ଥରେ ଠିକ୍ କରିପାରିବେ। ଆଉ ଯଦି ଲିଙ୍କ ନ କରିଛନ୍ତି, ତେବେ ଯଥାଶୀଘ୍ର କରାଇ ନିଅନ୍ତୁ, ନଚେତ୍ ଆପଣଙ୍କୁ ମଧ୍ୟ ଭାରି ଜରିମାନା ଦେବାକୁ ପଡ଼ିପାରେ। ତେବେ ଆପଣମାନେ ଲିଙ୍କ କରାଇଛନ୍ତି କି ନାହିଁ, କମେଣ୍ଟ କରି ଜଣାଇ ପାରିବେ।